ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକଠାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ବୁଧବାର ପାଳିତ ହୋଇଯାଇଛି। ଲୋକ ସଂସ୍କୃତି, ପରମ୍ପରା, ଲୋକଗୀତ ଓ ଲୋକ ନୃତ୍ୟର ବାର୍ତ୍ତାବହକୁ ନେଇ ପ୍ରତିବର୍ଷ ପାଳନ ହୋଇଥାଏ କଳାହାଣ୍ଡି ଉତ୍ସବ ଘୁମୁରା। ପ୍ରତିବର୍ଷ କଳାହାଣ୍ଡି ଉତ୍ସବ ଘୁମୁରା ଉତ୍ସବକୁ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ବ୍ଲକ ସ୍ତରରେ ମହାସମାରୋହରେ ପାଳନ କରାଯାଉଅଛି। ତେବେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ ଉଦ୍ଘାଟନ ଏକ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ମନ୍ଦିରଠାରୁ ମଶାଲ ଆଣି ବ୍ଲକ ପର୍ଯ୍ୟନ୍ତ ଅଣାଯାଇଥିଲା। ଏଥିରେ ସମସ୍ତ ଅତିଥି ମା ମାଣିକେଶ୍ୱରୀ ଫଟୋରେ ପୁଷ୍ପମାଲ୍ୟ ଦେଇ, ଦୀପ ପ୍ରଜ୍ୱଳନ କରି, ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତନ୍ମୟ ଦରୱାନ ଓ ପ୍ରେସ୍ ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଉପାଧ୍ୟକ୍ଷ ଭବାନୀପାଟଣା ପଞ୍ଚାୟତ ସମିତି ଶ୍ରୀଯୁକ୍ତ ହୃଦାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1 ଶ୍ରୀଯୁକ୍ତ ଦୟାନିଧି ନାୟକ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2 ଶ୍ରୀମତୀ ପୁଷ୍ପଲତା ନାୟକ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 3 ପ୍ରଫୁଲ୍ଲ ସାହୁ, ଚେୟାରମ୍ୟାନ୍ ଅଧ୍ୟକ୍ଷ ପଞ୍ଚାୟତ ସମିତି ଗୋବିନ୍ଦ ନାୟକ, ସଭାପତି ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦନ କୁମାର ଭୋଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀପାଟଣା ତଥା ସମ୍ପାଦକ ବ୍ଲକ କଳାହାଣ୍ଡି ଉତ୍ସବ ପାଳନ କମିଟି ଭବେନ୍ଦ୍ର ପଣ୍ଡା, ଏମ୍ପି ପ୍ରତିନିଧି ଧନୁ ଗହିର, ଏମ୍ଏଲ୍ଏ ଭବାନୀପାଟଣା ପ୍ରତିନିଧି ପ୍ରମୁଖ ଏବଂ ନିବେଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଭବାନୀପାଟଣା ତଥା ସଭାପତି ବ୍ଲକ କଳାହାଣ୍ଡି ଉତ୍ସବ ପାଳନ କମିଟି ଏବଂ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ମଶାଲ ଯାତ୍ରା ଏବଂ ଉତ୍ସବକୁ ସମ୍ପାଦନ କରିଥିଲେ। ଏବଂ ଏହି ଉତ୍ସବ ସକାଳ 8 ଘଣ୍ଟା ମଶାଲ ଶୋଭାଯାତ୍ରା ମାଣିକେଶ୍ୱରୀ ମନ୍ଦିରଠାରୁ ବ୍ଲକ ପର୍ଯ୍ୟନ୍ତ, ସକାଳ 9 ଘଣ୍ଟା ଶୁଭ ଉଦ୍ଘାଟନ ଏବଂ ପୂର୍ବାହ୍ନ 10 ଘଣ୍ଟା ବିଭିନ୍ନ ପ୍ରତିଯୋଗିତା ଆରମ୍ଭ, ଅପରାହ୍ନ 3ଟା 30 ମିନିଟ୍ ଘୁମୁରା ପ୍ରତିଯୋଗିତା, ଅପରାହ୍ନ 5ଟା 30 ମିନିଟ୍ ସନ୍ଧ୍ୟାକାଳୀନ ସଭା କାର୍ଯ୍ୟକ୍ରମ କମିଟି 6ଟା 30 ମିନିଟ୍ ପୁରସ୍କାର ବିତରଣ ସନ୍ଧ୍ୟା 7 ଘଣ୍ଟା ସମୟରେ ହୋଇଥିଲା। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ଅର୍ଚ୍ଚନା ପାଢ଼ୀ ମେଲୋଡି ଗ୍ରୁପ୍ ଓ ଏହି ଉତ୍ସବରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ନୃତ୍ୟ, ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଓ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏବଂ ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଛାତ୍ରଛାତ୍ରୀ ଏବଂ ବ୍ଲକର ବିଭିନ୍ନ କର୍ମୀ, ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଗବନ୍ତୀ ରାଜା ତୋତେ ନୀତି ସେବନ୍ତୀ ମାଗ ନୀତି ସେବନ୍ତୀ।